ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ମୃତକଙ୍କ ସମ୍ପର୍କୀୟମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଯେଉଁ ହସ୍ପିଟାଲ ଥିଲା ଡେଡ୍ ବଡି, ସେଗୁଡ଼ିକୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ଅର୍ଥାତ୍ ଏମ୍ସକୁ ଅଣାଯାଇଛି। ଏମ୍ସରେ 193ଟି ଯେଉଁ ଡେଡ୍ ବଡି ବା ଭୁବନେଶ୍ୱର ଯେଉଁ 193ଟି ଡେଡ୍ ବଡି ଥିଲା, ସେଇ ଭିତରୁ ବର୍ତ୍ତମାନ ସୁଦ୍ଧା 108ଟି, 105ଟି ଡେଡ୍ ବଡିକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଦିଆଯାଇଛି। ଏବଂ ବର୍ତ୍ତମାନ ଅଛି ମାତ୍ର 88ଟି ଡେଡ୍ ବଡି ଅଛି। ଆଉ ସେ ଭିତରୁ ଆଜି ମଧ୍ୟ ସନ୍ଧ୍ୟା ସୁଦ୍ଧା ଯାହା ଜଣାପଡ଼ିଛି, 5ଟି ଡେଡ୍ ବଡିର ସେମାନେ ସମ୍ପର୍କୀୟମାନେ ଚିହ୍ନଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଡେଡ୍ ବଡି ଯେହେତୁ ଚିହ୍ନଟ କରିବାରେ ଯେହେତୁ ଅସୁବିଧା ହେଉଛି, ପଚି ସଢ଼ି ଯାଇଛି, ତ ଏଇଠି ଡିଏନ୍ଏର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆଜି ଯେଉଁ ଅଭିଯୋଗ ଆସିଛି ଯେ ଝାଡ଼ଖଣ୍ଡରୁ ଜଣେ ଫ୍ୟାମିଲି ଆସିଛନ୍ତି, ସେମାନଙ୍କର 6 ଜଣ ଯାଇଥିଲେ ଏବଂ ଜଣେ ବ୍ୟକ୍ତିଙ୍କର ମୃତଦେହ ମିଳିଛି, ସେମାନେ ଚିହ୍ନଟ କରିପାରିଛନ୍ତି। ବର୍ତ୍ତମାନ ଯେତେବେଳେ ଆଉ ଗୋଟେ ମୃତଦେହ ଯେତେବେଳେ ସେମାନେ ନିଜ ଚିହ୍ନଟ କରୁଛନ୍ତି, ସେହି ସମୟରେ ସେ ଡେଡ୍ ବଡିକୁ ଆଉ କିଏ ନେଇଯାଇଛି, ଯାହା ଏଭଳି ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ତାକୁ ନେଇକି ସିଧାସଳଖ ଆମେ ବିଏମ୍ସି କମିଶନର ମଧ୍ୟ ସିଧାସଳଖ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁ 193 ଡେଡ୍ ବଡି ଥିଲା, ସେ ଭିତରୁ 108 ପ୍ରାୟ ଡେଡ୍ ବଡି, 105ଟି ଡେଡ୍ ବଡି ଡିଷ୍ଟ୍ରିବ୍ୟୁଟ୍ ମାନେ ଦିଆଯାଇଛି, ହସ୍ତାନ୍ତର କରାଯାଇଛି, ଆଉ 88 ଡେଡ୍ ବଡି ଅଛି। ବର୍ତ୍ତମାନ ସୁଦ୍ଧା ଆଉ 5ଟି ମଧ୍ୟ ଆଇଡେଣ୍ଟିଫାଇ ହେଇସାରିଛି।
ସେ ଦିଆଯିବ, ଏବେ ସେ ପ୍ରୋସେସ୍ ଚାଲିଛି। ଜିଆରପି, ଏମ୍ସ ଆଣ୍ଡ ପୁଲିସ ମିଶିକି ତାର ଆଇଡେଣ୍ଟିଫିକେସନ୍ କରିକି ହ୍ୟାଣ୍ଡ ଓଭର କରିବେ। ତ ଆଜି ପ୍ରାୟ 110 ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ସରିଯିବ ପୁରା ଦେଖିବେ ତ। ବାକି ଦେଖିବେ କେମିତି କ୍ଲେମ୍ ଆସୁଛି, ଭେରିଫାଇ କରିକି କରୁଛନ୍ତି ଏ ଲୋକ ସମସ୍ତେ।
କିନ୍ତୁ ସାର୍, ଏ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଝାଡ଼ଖଣ୍ଡରୁ ଗୋଟେ ଫ୍ୟାମିଲି ଆମେ ଯେମିତି ଆସିଲେ ଯେ ସେ ଯେତେବେଳେ ନିଜ ଭାଇ, ମୃତ ଭାଇକୁ ଆଇଡେଣ୍ଟିଫାଇ କରୁଛି, କିନ୍ତୁ ସେ ଡେଡ୍ ବଡି ନାହିଁ ଏଇଠି, ତ ନିଜ ସାର୍ଟକୁ ଦେଖୁଛି, ସେ ଆଇଡେଣ୍ଟିଫାଇ କରୁଛି, କିନ୍ତୁ ସେ ଡେଡ୍ ବଡି ପୂର୍ବରୁ ଆଉ କିଏ ନେଇଯାଇଛି।
ଦେଖନ୍ତୁ, ସର୍ଟକୁ ଦେଖିକି that is not strong claim actually. ତ DNA testing is the best way and AIIMS ତରଫରୁ ଡିଏନ୍ଏ କଲେକ୍ସନ୍ ପାଇଁ ସୁବିଧା କରାଯାଇଛି। ତ ସେ ହେଲା ମାନେ ସେ ଟେଷ୍ଟିଂରୁ ମ୍ୟାଚ୍ ହେବ, that is the very strong proof actually.
କିନ୍ତୁ ସାର୍, ସେ ଡେଡ୍ ବଡି ଯେତେବେଳେ ନାହିଁ, ଡିଏନ୍ଏ ଟେଷ୍ଟ ହେବ କେମିତି? ଯେତେବେଳେ ସେ ଡେଡ୍ ବଡି ହିଁ ନାହିଁ, ଆଉ କିଏ ନେଇଯାଇଛି ବୋଲି ସେ କହୁଛି, ସେ ନମ୍ବର ଡେଡ୍ ବଡି ବି ନାହିଁ, ଡିଏନ୍ଏ ଟେଷ୍ଟ ହେଲା ପରେ ସେ ଡେଡ୍ ବଡି ଆସିବ କେମିତି? ଯେଉଁ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିବାର ମଧ୍ୟ ସମ୍ଭାବନା ରହୁଛି।
ଶୁଣନ୍ତୁ, ଯେତେବେଳେ ଏଠି 193 ବଡି ଆସିଲା, ସମସ୍ତଙ୍କ ଡିଏନ୍ଏ ସାମ୍ପଲ୍ କଲେକ୍ସନ୍ କରିକି ରଖାଯାଇଛି। ଡକ୍ଟର, ଏମ୍ସର ଡକ୍ଟର ଆଉ ବାକି ଡକ୍ଟର ଇନସିଓର କରିଛନ୍ତି। ତ ଏମିତି ନାହିଁ କି ବଡ଼ିର ଡିଏନ୍ଏ କଲେକ୍ସନ୍ ହେଇନାହିଁ, ତ there will be no problem.
କିନ୍ତୁ ୟା ପୂର୍ବରୁ ସାର୍, ସେ ଯେଉଁ ବଡି ନେଇଯାଇଛି ଯିଏ ଯେଉଁଟା, ସେଠି ଆଉ ଡିଏନ୍ଏ ଟେଷ୍ଟ କରାଇନଥିଲେ, ସେ ଖାଲି ଆଇଡେଣ୍ଟିଫାଇ କଲା, ତାକୁ ଦିଆଗଲା।
ଭୁବନେଶ୍ୱରରେ ଯେତିକି ଆସିଛି ବଡି, ଭୁବନେଶ୍ୱରରେ ମୁଁ କହୁଛି, ସମସ୍ତଙ୍କର ଡିଏନ୍ଏ କଲେକ୍ସନ୍ ସାମ୍ପଲ୍ ସେ ନେଇଛନ୍ତି।
ତ ଏଇଟା କେମିତି କ'ଣ ସର୍ଟ ଆଉଟ୍ ହେବ, ଏ ଯେଉଁ ଇସ୍ୟୁ ଆସିଛି ବର୍ତ୍ତମାନ?
ସେଇ ଡିଏନ୍ଏର ଇଏ ସର୍ଟ ଆଉଟ୍ ହେବ। ତାଙ୍କର କ୍ଲେମ୍ ବି ଯେଉଁ ଫର୍ଦର କ୍ଲେମ୍ ଅଛି, ମୁଁ ଭାବୁଛି କି ସେ ତା ଦ୍ୱାରା ହିଁ ସେଟଲ୍ ହେବ।
ସାର୍, ଏମିତି କିଛି ଇସ୍ୟୁ ମଧ୍ୟ ଅଛି, ପଇସା ଲୋଭରେ କିଛି ଦଲାଲଙ୍କ ମାଧ୍ୟମରେ ମଧ୍ୟ ଆସୁଛନ୍ତି, କିଛି ମିଛରେ ମଧ୍ୟ ଲୋକ ଆସୁଛନ୍ତି, ସେଭଳିଆ ମଧ୍ୟ କିଛି ଇସ୍ୟୁ ଦେଖିବାକୁ ମିଳୁଛି।
ସେଥିପାଇଁ ତ ଯେତେବେଳେ ଡିଏନ୍ଏ ଟେଷ୍ଟିଂ କୁହାଗଲା, ତ ତାପରେ ଏ ଭଳିଆ ଇସ୍ୟୁ ଏବେ ଆସୁନାହିଁ। ମାନେ କିଏ ବି ଆମର ବି ନୋଟିସ୍ରେ ଏମିତି ଫଲ୍ସ କ୍ଲେମ୍ ଆସୁନାହିଁ। ଯେଉଁଠି ଗୋଟେ ବଡି ପାଇଁ ଦୁଇଟା ଲୋକ ଆସୁଛନ୍ତି, ତ ସେଠି ଡିଏନ୍ଏ ଟେଷ୍ଟିଂର ହିଁ ନିଷ୍ପତ୍ତି ନିଆଯାଉଛି।
ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଯେମିତିକି ବିଏମ୍ସି କମିଶନର ପ୍ରତିକ୍ରିୟା ନେଉଥିଲେ, ଆଉ ଏଭଳି ଘଟଣା ଯଦିଓ ବର୍ତ୍ତମାନ ଅଭିଯୋଗ ଆସିଛି, କିନ୍ତୁ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ ଏହାର ଫଇସଲା କରାଯିବ। କିନ୍ତୁ ଏହା ମଧ୍ୟ ସତ ଯେ କିଛି ଦଲାଲ ମଧ୍ୟ ଭିତରେ ଏଭଳି ଯେଉଁ ଘଟିଛନ୍ତି ମୁହୂର୍ତ୍ତର ସୁଯୋଗ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯେହେତୁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ରାଜ୍ୟରୁ ମଧ୍ୟ ପଡ଼ୋଶୀ ରାଜ୍ୟମାନଙ୍କର ମଧ୍ୟ ଯେହେତୁ ଅଧିକ ସଂଖ୍ୟାରେ ଆହତ ଏବଂ ମୃତକ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି ଦଲାଲଙ୍କୁ ଧରିବା ପାଇଁ ଏବଂ ପ୍ରକୃତ ଲୋକଙ୍କର ଯେଉଁ ଶବ ଅଛି ସେମାନଙ୍କ ସମ୍ପର୍କୀୟମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଏ ଯେଉଁ ଅଭିଯୋଗ ଆସିଛି, ଏହାର ସତ୍ୟାସତ୍ୟ ପ୍ରମାଣିତ ହେବ ଯେତେବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।